ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଦେଶର ସବୁ ନାଗରିକଙ୍କ ପାଇଁ ସମାନ ସଂହିତା ଲାଗୁ କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଇଟି ସନ୍ତାନ ବାଧ୍ୟତାମୂଳକ କରି ଆଇନ ପ୍ରଣୟନ ଦାବିରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର।
ଆଜି ଭାରତ ବର୍ଷରେ ଯେଉଁଭଳି ଭାବରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଇଛି ଏବଂ ଭାରତ ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି, ଏଥିରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ଭାରତବର୍ଷ ଆଗକୁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ, ବାସଗୃହ, ଖାଦ୍ୟ, ବସ୍ତ୍ର ସବୁଥିରେ ଘୋର ଅଭାବର ଆଶଙ୍କା ଦେଖାଦେଇଛି। ସାମ୍ପ୍ରଦାୟିକ ହିଂସା ଏବଂ ବିଭିନ୍ନ ପ୍ରକାର ଅରାଜକତା ଭାରତବର୍ଷରେ ସୃଷ୍ଟି ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ଭାରତବର୍ଷରେ ଚାଲିଛି। କିଛି ଲୋକ ଡବଲ ସୁବିଧା ପାଇଲା ପରେ କିଛି ଲୋକ ପାଉନାହାନ୍ତି। ତେଣୁ ଆମେ ଆଜି ପ୍ରଧାନମନ୍ତ୍ରୀ, ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଦାବିପତ୍ରକୁ ଆମେ ପ୍ରଦାନ କରିବୁ ଏବଂ ତୁରନ୍ତ ପାର୍ଲାମେଣ୍ଟରେ UCC ଲାଗୁ ସହିତ ଦୁଇ ସନ୍ତାନ ଆଇନକୁ ସମ୍ବିଧାନ ସୁପାରିଶ କରିବା ପାଇଁ ବା ଲାଗୁ କରିବାକୁ ଆମେ ଦାବି କରୁଛୁ।
ଆଜିର କାର୍ଯ୍ୟକ୍ରମ ହେଲା ଆମର ଯେଉଁ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି ବା ଭାରତ ଯେଉଁ ଏକ ନମ୍ବର ହେବାକୁ ଯାଉଛି, ଆମର ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଉଛି। କିନ୍ତୁ କିଛି ଧର୍ମ ଆମର ତାଙ୍କର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି କରିକି ସବୁ ପ୍ରକାର ସୁବିଧା ସୁଯୋଗରୁ ସେମାନେ ନେଉଛନ୍ତି, ଯାହାକି ଆମ ଭାରତୀୟମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ UCC code ଲାଗୁ କରୁଛୁ, ତାକୁ ଦାବି ସେ UCCକୁ ଆମେ ସମର୍ଥନ କରୁଛୁ ଆଉ ଜନସଂଖ୍ୟା ବୃଦ୍ଧିକି ଆମେ ରଖିବା ପାଇଁ ଆମର ଦୁଇ ସନ୍ତାନ ନୀତି ଆଇନ ପ୍ରଣୟନକୁ ଆମେ ଦାବି କରୁଛୁ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।